ବିଳାସପୁର ନାମକ ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ ମିକି ଆଉ ପୁଅ ଚିକୁ ସହିତ ରହୁଥାଏ। ମିନୁର ସ୍ୱାମୀ ରାଜୁ ମିନୁ ଚଢ଼େଇକୁ ଛାଡ଼ି ଅନ୍ୟ ଏକ ପକ୍ଷୀ ସହିତ ପଳେଇ ଯାଇଥାଏ। ମିନୁ ବହୁତ କଷ୍ଟରେ ତା ପିଲାମାନଙ୍କର ଦେଖାଶୁଣା କରୁଥାଏ।
ମାମା, ମାମା, ଆମେ ବି ତମ ସହିତ ଜଙ୍ଗଲକୁ ଯିବୁ। ଆମେ ବି ଜଙ୍ଗଲ ବୁଲି ବୁଲି ବହୁତ ମଜା କରିବୁ। ଆମକୁ ଘରେ ଭାରି ଏକୁଟିଆ ଲାଗୁଛି ମାମା।
ଆରେ ମୋ ମିକି, ଏବେ ବର୍ଷା ଋତୁ ଚାଲିଛି ଆଉ ତମେମାନେ ଜାଣିଛ ବର୍ଷା କେତେବେଳେ ବି ହେଇପାରେ। ଆଉ ତମେ ଦୁଇ ଜଣ ଯଦି ମୋ ସାଙ୍ଗରେ ଜଙ୍ଗଲକୁ ଯିବ, ତାହେଲେ ତମେ ଓଦା ହେଇଯିବ। ତମେ ଦୁଇ ଜଣ ଘରେ ଥାଅ, ମୁଁ ଫେରିଲା ବେଳକୁ ତମ ପାଇଁ ମିଠା ମିଠା ଫଳ ନେଇ ଆସିବି।
ହଁ ମାମା, ମୋ ପାଇଁ ଆଜି ତମେ ମିଠା ପିଜୁଳି ଆଣିବ। ମତେ ପିଜୁଳି ଖାଇବାକୁ ଭାରି ଇଚ୍ଛା ହଉଛି। ମାମା, ତମେ ମୋ ପାଇଁ ଆସିଲା ବେଳକୁ କଣ ଆଣିବ, କଣ ଆଣିବ? ମାମା, ଏବେ ତ ଜାମୁକୋଳି ହଉଥିବ, ତମେ ମୋ ପାଇଁ ଜାମୁକୋଳି ଆଣିବ।
ହଁ ପିଲାମାନେ, ମୁଁ ଯାଉଛି ତୁମ ପାଇଁ ମିଠା ମିଠା ଫଳ ନେଇ ଆସିବି। ଆଉ ହଁ, ମୁଁ ଗଲା ପରେ ତମେ ଘରର କବାଟ ଭିତର ପଟୁ ବନ୍ଦ କରିଦବ। ଆଉ କୋଉ ଅନ୍ୟ ପକ୍ଷୀ ଯଦି ଆସି ଡାକେ, ତମେ ଜମାରୁ ବି କବାଟ ଖୋଲିବନି।
ମିନୁ ଚଢ଼େଇ ଜଙ୍ଗଲକୁ ମିଠା ମିଠା ଫଳ ଆଣିବାକୁ ପଳେଇଯାଏ। ଏପଟେ ଗୋରି କାଉ ଆଉ କାଳୁ କାଉ ମିନୁ ଚଢ଼େଇର ପଡ଼ୋଶୀ ଥାଆନ୍ତି। ସେମାନେ ମିନୁର ସୁଖ କେବେ ବି ଦେଖିପାରନ୍ତିନି।
ହେଇଟି କାଳୁ, ଦେଖୁଛ ତ ଏ ଚଢ଼େଇର ବଡ଼େଇକୁ? ଦେଖୁନ, ତା ସ୍ୱାମୀ ତାକୁ ଛାଡ଼ିଲା ପରେ ବି ତାର ଫୁଟାଣି ଯାଉନି ମ। ଜଙ୍ଗଲକୁ ଖାଇବା ଆଣିବାକୁ ଯାଉଛି, ଅଥଚ ଆମକୁ ଟିକେ କହୁନି।
ଆଲୋ ଗୋରି, ଯେତେ ହେଲେ କଣ ସେ ଆମ ପରି ସୁଖରେ ରହିପାରିବ ନା କଣ? ଦେଖୁଛୁ ତ ଆମେ କେମିତି ରାଜା ପରିକା ବଞ୍ଚୁଛେ, ଆଉ ମୋ ପୁଅ ଜଗୁ ଯେତେବେଳେ ଯାହା ଇଚ୍ଛା କରୁଛି ସବୁ ଖାଉଛି, ଆଉ ସେ ଚଢ଼େଇର ପିଲା ଖାଲି ସେଇ ଶୁଖିଲା ଫଳ ଗୁଡାକ ଖାଉଛନ୍ତି।
ହେଇଟି କାଳୁ, ମତେ ଜମାରୁ ଭଲ ଲାଗୁନି ବୁଝିଲ। ସେ ଚଢ଼େଇକୁ ଟିକେ ହଇରାଣ କଲେ କେମିତି ହୁଅନ୍ତା କହିଲ?
ଆଲୋ ଗୋରି, ତୁ ତ ଠିକ କହିଛୁ। ଏବେ ଏବେ ଚଢ଼େଇ ମିଠା ଫଳ ଆଣିବାକୁ ଯାଇଥିବ। ଚାଲ, ଆମେ ଯାଇ ତାଠାରୁ ମିଠା ଫଳ ଛଡ଼େଇ ଆଣିବା।
ମିନୁ ଚଢ଼େଇ ମିଠା ମିଠା ଜାମୁକୋଳି ନେଇ ଫେରୁଥାଏ। ଏତିକି ବେଳେ ଗୋରି କାଉ ମିନୁ ଚଢ଼େଇ ପାଖକୁ ପଳେଇଯାଏ।
ଆଲୋ ଚଢ଼େଇ, ତୁ ଏ ଜାମୁକୋଳି କୋଉଠୁ ପାଇଲୁ ବା? ଦେଖିଲେ ତ ଲାଗୁଛି ଭାରି ସୁଆଦିଆ ହେଇଥିବ। ଦେଲୁ ଦେଲୁ ଗୋଟେ ଚାଖେ, ମୋ ପାଟିଟା ଖାଲି ପିତା ହେଇଯାଉଛି।
ଗୋରି ଦିଦି, ମୁଁ ତ ମାତ୍ର ଅଳ୍ପ କିଛି ଜାମୁକୋଳି ଆଣିଛି। ମୋ ଝିଅ ମିକି ଆଉ ଚିକୁ ଖାଇବେ ବୋଲି ମତେ କହିଛନ୍ତି। ତମେ ମୋ ବାଟ ଛାଡ଼, ମୁଁ ଘରକୁ ଯିବି।
ହେଇଟି ଚଢ଼େଇ, ଭଲରେ ଭଲରେ କହିଦଉଛି, ଏ ଜାମୁକୋଳି ସବୁ ତୁ ମତେ ଦେଇକି ଯା, ନହେଲେ କିଛି ଭଲ ହବନି ଯେ।
ମିନୁ ଚଢ଼େଇ ଜାମୁକୋଳି ଦବାକୁ ମନା କରେ, ହେଲେ ଗୋରି କାଉ ମିନୁ ଠାରୁ ଜୋର ଜବରଦସ୍ତି କରି ସେ ଜାମୁକୋଳିକୁ ଖାଇଦିଏ।
ଗୋରି ଦିଦି, ତମେ ଇଏ କଣ କଲ? ମୁଁ ବହୁତ କଷ୍ଟରେ ମୋ ପିଲାମାନଙ୍କ ପାଇଁ କୋଳି ଆଣିଥିଲି।
ଗୋରି କାଉ ମିନୁ ଚଢ଼େଇ ଠାରୁ ସବୁ ମିଠା ଜାମୁକୋଳି ଛଡ଼େଇ ଖାଇଦିଏ। ଆଉ ମିନୁ ଚଢ଼େଇ ମନ ଦୁଃଖରେ ତା ପିଲାମାନଙ୍କ ପାଇଁ ମିଠା ପିଜୁଳି ଆଣିବାକୁ ମିଟୁ ଶୁଆର ବାଡ଼ିକୁ ପଳେଇଯାଏ।
ମିଟୁ ଭଉଣୀ, ମୋ ପିଲାମାନେ ବହୁତ ଭୋକିଲା ଅଛନ୍ତି ଆଉ ସେ ଆଜି କହିଥିଲେ ମିଠା ପିଜୁଳି ଖାଇବା ପାଇଁ। ଦୟାକରି ତୁମ ଗଛରୁ କିଛି ମିଠା ପିଜୁଳି ମତେ ଦିଅ।
ଆଲୋ ଚଢ଼େଇ, ଏଇ କଥା? ହଉ ହଉ ନେ, ତୋର ଯେତେ ଇଚ୍ଛା ତୁ ଏ ଗଛର ମିଠା ପିଜୁଳି ନେଇଯା, ଆଉ ତୋ ପିଲାମାନଙ୍କୁ ମନ ଖୁସିରେ ଖାଇବାକୁ ଦେ।
ମିଟୁ ଶୁଆର କଥା ଶୁଣି ମିନୁ ଚଢ଼େଇ ଖୁସି ହେଇଯାଏ ଆଉ ତା ପିଲାମାନଙ୍କ ପାଇଁ ପିଜୁଳି ତୋଳି ନିଏ। ହେଲେ ଏଥର ବି ସେ ଦୁଷ୍ଟ କାଉ ମିନୁ ଚଢ଼େଇର ପିଜୁଳି ଛଡ଼େଇବା ପାଇଁ ଅନେଇ ବସିଥାଏ।
କାଳୁ ଭାଇ, ତମେ ମୋ ବାଟ ଛାଡ଼, ମୁଁ ଘରକୁ ଯିବି। ତେଣେ ମୋ ପିଲାମାନେ ଭୋକରେ ଥିବେ।
ଚଢ଼େଇ, ତତେ ତ ମୁଁ ବାଟ ଛାଡ଼ିଦେବି, ହେଲେ ମତେ ବହୁତ ଜୋରେ ଭୋକ ହଉଛି। ତୁ ଏ ପିଜୁଳିକୁ ମତେ ଦେଇଦେ, ମୁଁ ପିଜୁଳି ଖାଇଦେବି ଆଉ ତୋ ବାଟ ଛାଡ଼ିଦେବି।
ନାଇଁ କାଳୁ ଭାଇ, ପ୍ରଥମେ ତ ମୁଁ ମିଠା ଜାମୁ କୋଳି ଆଣିଥିଲି, ସେସବୁକୁ ଗୋରି ଦିଦି ମୋଠୁ ଛଡ଼େଇ ଖାଇଦେଲେ।
ଆଉ ତମେ ଏବେ ଯଦି ମୋ ଠାରୁ ପିଜୁଳି ଖାଇଦବ, ତାହେଲେ ମୁଁ ଘରକୁ କଣ ନେଇକି ଯିବି?
ଆଲୋ ଚଢ଼େଇ, ସେସବୁ ମୋର କିଛି ଜାଣିବାର ନାହିଁ। ମତେ ଇଚ୍ଛା ହେଇଛି ମାନେ ତୁ ସେ ମିଠା ପିଜୁଳି ମତେ ଖାଇବାକୁ ଦବୁ।
କାଳୁ ଭାଇ, ତମେ ତ ଆମ ପଡ଼ୋଶୀ, ତମେ ଜାଣିଛ ଆମେ କେତେ ଅସୁବିଧାରେ ଅଛୁ। ଆଉ ମତେ ମିଟୁ ଶୁଆ ସାହାଯ୍ୟ କରି ପିଜୁଳି ଦେଲେ। ତମର ଯଦି ପିଜୁଳି ଖାଇବାର ଏତେ ଇଚ୍ଛା ଅଛି, ତମେ ତାହେଲେ ମିଟୁ ଶୁଆ ବାଡ଼ିକି ଯାଅ, ଦେଖିବ ସିଏ ତମକୁ ବି ମିଠା ପିଜୁଳି ଦେବେ।
ମିନୁ କାଳୁ କାଉକୁ ଯେତେ ବି ବୁଝାଏ, କାଳୁ କାଉ ବୁଝେନି। କାଳୁ କାଉ ମୁଣ୍ଡରେ ତ ପଶିଥାଏ କି ସେ ଚଢ଼େଇକୁ ହଇରାଣ କରିବ। କାଳୁ କାଉ ଚଢ଼େଇ ଠାରୁ ସେ ପିଜୁଳି ଛଡ଼େଇ ଖାଇଦିଏ ଆଉ ଚଢ଼େଇକୁ ଗଛ ତଳକୁ ପେଲିଦିଏ।
କାଳୁ କାଉ, ତମେ ମାନେ ବହୁତ ଖରାପ। କାଉ ମାନେ ତମେ ବହୁତ ଖରାପ। ତମେ ମାନେ ମତେ ଟିକେ ଶାନ୍ତିରେ ବି ରଖେଇ ଦଉନ। ଦେଖିବ, ଭଗବାନ ତମକୁ ନିଶ୍ଚୟ ଦଣ୍ଡ ଦେବେ।
ତାପରେ ମିନୁ ଚଢ଼େଇ ମନ ଦୁଃଖରେ ତା ଘରକୁ ଫେରିଯାଏ।
ମାମା, ମାମା, ତମେ କଣ ଆମ ପାଇଁ ମିଠା ଫଳ ଆଣିନ? ହଁ ମାମା, ମୋ ପିଜୁଳି କାଇଁ? ଆମ ଜାମୁକୋଳି କାଇଁ?
ମିନୁ ଚଢ଼େଇ ତା ପୁଅ ଆଉ ଝିଅକୁ ସବୁ କଥା କହିଦିଏ। ସବୁ କଥା ଶୁଣି ସାରି ପିଲାମାନେ ବି ବୁଝିଯାଆନ୍ତି।
ମାମା, ତମେ ଦେଖିବ ସେ କାଉମାନେ ଆମକୁ କେତେ କଷ୍ଟ ଦଉଛନ୍ତି, ଆଉ ଦିନେ ସେମାନଙ୍କୁ ଠାକୁର କଷ୍ଟ ଦେବେ।
କିଛି ସମୟ ପରେ ଆକାଶରେ କଳା ବାଦଲ ଘେରିଯାଏ ଆଉ ଜୋରେ ବର୍ଷା ପବନ ହବାକୁ ଲାଗେ। ଏପଟରେ ଜଗୁ ମ୍ୟାଗି ଖାଇବାକୁ ଜିଦି କରେ ଆଉ ଗୋରି କାଉ ଜଗୁ ପାଇଁ ମ୍ୟାଗି ବନଉଥାଏ ଆଉ ମ୍ୟାଗିର ବାସ୍ନା ବହୁତ ଜୋରେ ହଉଥାଏ।
ଆଃ, କି ସୁନ୍ଦର ବାସ୍ନା! ମାମା, ଆମର ବି ମ୍ୟାଗି ଖାଇବାକୁ ଭାରି ଇଚ୍ଛା ହଉଛି। ହଁ ମାମା, ତମେ ଯାଅ ନା, ଝୁନୁ ଆଣ୍ଟିଙ୍କ ଦୋକାନରୁ ଆମ ପାଇଁ ମ୍ୟାଗି ନେଇ ଆସିବ।
ହଁ ପିଲାମାନେ, ତମେ ଘରେ ଥାଅ, ମୁଁ ଯାଉଛି ଝୁନୁ ଆଣ୍ଟିଙ୍କ ଦୋକାନରୁ ତୁମ ପାଇଁ ମ୍ୟାଗି ଆଣିକି ଆସିବି।
ମିନୁ ଚଢ଼େଇ ସିନା ତା ପିଲାମାନଙ୍କୁ ମ୍ୟାଗି ଦବା ପାଇଁ କହିଦିଏ, ହେଲେ ମିନୁ ପାଖରେ ଟଙ୍କାଟିଏ ବି ନଥାଏ। ଆଉ ସିଏ ଯେତେବେଳେ ଝୁନୁପାରା ଦୋକାନକୁ ଯାଇ ମ୍ୟାଗି ମାଗେ, ଝୁନୁପାରା ସିଧା ସିଧା ମନା କରିଦିଏ। ମିନୁ ଚଢ଼େଇ ସେଠାରୁ ନିରାଶ ହୋଇ ଫେରେ ଆଉ ଗୋଟେ ଗଛ ମୂଳରେ କାନ୍ଦିବାକୁ ଲାଗେ।
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ପିଲାମାନେ ମ୍ୟାଗି ଖାଇବା ପାଇଁ ଅନେଇ ବସିଥିବେ। ତାଙ୍କର ମୁଁ ଏଇ ଛୋଟ ଛୋଟ ଇଚ୍ଛା କେବେ ବି ପୂରଣ କରିପାରୁନି।
ଏମିତି କହି ମିନୁ ଚଢ଼େଇ କାନ୍ଦୁଥାଏ। ହଠାତ୍ ମିନୁ ଚଢ଼େଇକୁ କିଛି ଶୁଣାଯାଏ।
ଆଲୋ ଚଢ଼େଇ, ତୁ କାନ୍ଦୁଛୁ କଣ ପାଇଁ? ଆଉ ତୋ ପିଲାମାନଙ୍କର ତୁ କୋଉ ଇଚ୍ଛା ପୂରଣ କରିପାରୁନୁ?
ମିନୁ ଚଢ଼େଇ ଗଛ କହୁଥିବାର ଦେଖି ଆଶ୍ଚର୍ଯ୍ୟ ହେଇଯାଏ।
ଆଚ୍ଛା ଭଉଣୀ, ମୁଁ ମୋ ପିଲାମାନଙ୍କର କୋଉ ବି ଇଚ୍ଛା ପୂରଣ କରିପାରୁନି। ସେମାନେ ମତେ ଆଜି କହିଲେ ମିଠା ପିଜୁଳି ଆଉ ଜାମୁକୋଳି ଖାଇବେ ବୋଲି। ସେମାନଙ୍କ ପାଇଁ ମୁଁ ଆଣିଲି, ହେଲେ ଦୁଷ୍ଟ କାଉମାନେ ସେସବୁକୁ ଛଡ଼େଇ ନେଇଗଲେ। ଆଉ ଏବେ ସେମାନେ ମ୍ୟାଗି ଖାଇବାକୁ ଜିଦି କରୁଛନ୍ତି। ହେଲେ ମୋ ପାଖରେ ଟଙ୍କା ନଥିବାରୁ ଦୋକାନୀ ମତେ ମ୍ୟାଗି ଦେବାକୁ ମନା କରିଦେଲା। ମୁଁ ଏବେ କଣ କରିବି? ଆରେ ଚଢ଼େଇ, ତୁ ବ୍ୟସ୍ତ ହୋନି। ମୁଁ ଗୋଟେ ସାଧାରଣ ଗଛ ନୁହେଁ, ମୁଁ ଗୋଟେ ଯାଦୁଇ ଗଛ। ତୋ ପିଲାମାନଙ୍କର ମ୍ୟାଗି ଖାଇବାକୁ ଇଚ୍ଛା ହଉଛି ତ ଏଇ ଦେଖ, ମୋ ଗଛ ସାରା କେତେ ମ୍ୟାଗି ହେଇଛି। ତୁ ଏ ମ୍ୟାଗିକୁ ନେଇ ତୋ ପିଲାମାନଙ୍କୁ ରାନ୍ଧିକି ଖାଇବାକୁ ଦେ, ଆଉ କିଛି ମ୍ୟାଗି ଗରିବ ପକ୍ଷୀଙ୍କୁ ନେଇ ଦାନ କରିଦେ।
ଯାଦୁଇ ଗଛ ମିନୁ ଚଢ଼େଇକୁ ମ୍ୟାଗି ଦିଏ। ମିନୁ ଚଢ଼େଇ ମ୍ୟାଗି ନେଇ ତା ଘରକୁ ଯାଏ ଆଉ ତା ପିଲାମାନଙ୍କୁ ମ୍ୟାଗି ରୋଷେଇ କରି ଖାଇବାକୁ ଦିଏ। ପିଲାମାନେ ମ୍ୟାଗି ଖାଇ ବହୁତ ଖୁସି ହେଉଥାନ୍ତି। ଏସବୁ କଥା ଝରକା ପଟେ ଥାଇ ଗୋରି ଆଉ କାଳୁ କାଉ ସବୁ ଦେଖୁଥାନ୍ତି।
ହେଇଟି କାଳୁ, ମୁଁ ତ କିଛି ବୁଝିପାରୁନି। ଏ ଚଢ଼େଇ ପାଖରେ ତ ଟଙ୍କାଟିଏ ବି ନଥିଲା, ଆଉ ସେ ମ୍ୟାଗି ଖାଇବାକୁ କୋଉଠୁ ଆଣିଲା ଯେ?
ଆଲୋ ଗୋରି, ତୁ ତ ଯାହା ଦେଖୁଛୁ ମୁଁ ତ ସେଇଆ ଦେଖୁଛି। ମୁଁ କେମିତି ଜାଣିବି ଯେ? ଲାଗୁଛି ଏ ଚଢ଼େଇ ଗୁଣି ଗାରେଡ଼ି ଜାଣିଛି ଲୋ ଗୋରି, ନହେଲେ ଏତେ ମ୍ୟାଗି ସେ କୋଉଠୁ ପାଇବ?
ହେଇଟି କାଳୁ, ସେ ମ୍ୟାଗି ତକ ସବୁ ମୋର ଦରକାର। ମୋ ପୁଅ ଜଗୁ ଖାଇବ। ମୋ ପୁଅ ଜଗୁ ଖାଇବା ପାଇଁ ସବୁ ମ୍ୟାଗି ନେଇ ଆସିବ।
ଆଲୋ ଗୋରି, ତୁ ବ୍ୟସ୍ତ ହନି। ଆଜି ରାତିରେ ଚଢ଼େଇ ଘରୁ ସବୁ ମ୍ୟାଗି ମୁଁ ଗାୟବ କରିଦେବି।
ତାପରେ ଗୋରି ଆଉ କାଳୁ କାଉ ନିଜ ଘରକୁ ଯାଇ ଅଧରାତି ହବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ଏପଟେ ମିନୁ ଚଢ଼େଇ ଆଉ ତା ପିଲାମାନେ ଶୋଇପଡ଼ନ୍ତି। କାଳୁ କାଉ ଅଧରାତିରେ ମିନୁ ଚଢ଼େଇର ଘରେ ପଶିଯାଏ। ଆଉ ଯେମିତି ସେ ମ୍ୟାଗିରେ ଡେଣା ଲଗେଇଥାଏ, କୋଉଠୁ କେଜାଣି ଶୂନ୍ୟରେ ଗୋଟେ ବାଡ଼ି ଆସି କାଳୁ କାଉକୁ ପିଟି ପକାଏ ଆଉ ପିଟି ପିଟି ଘରୁ ବାହାର କରିଦିଏ।
ମରିଗଲି ଆଲୋ ଗୋରି, ମୁଁ ମରିଗଲି। ଓହୋ, କି ମାଡ଼! କୋଉଠୁ କେଜାଣି ସେ ଶୂନ୍ୟ ମାଡ଼ରା ଆସିଲା, ମୁଁ କିଛି ବୁଝିପାରୁନି ଲୋ ଗୋରି।
ଏଇଠି କାଳୁ, ତମେ ଏମିତି କଣ କହୁଛ ଯେ? ତମେ କଣ ମାଡ଼ ହାଣ୍ଡି ଗପ କଥା କହିଲଣି? ଶୂନ୍ୟରେ ତମକୁ ପୁଣି କିଏ ବାଡେଇଲା?
ଆଲୋ ଗୋରି, ମୁଁ କଣ ଜାଣିଛି? ଯେମିତି ସେ ମ୍ୟାଗିରେ ମୋ ଡେଣା ଲଗେଇଛି, କୋଉଠୁ କେଜାଣି ସେ ବାଡି ଥିଲା, ଆପେ ଆପେ ମତେ ଆସି ଛେଚି ପକେଇଲା।
ହେଇଟି କାଳୁ, ଥାଉ ଥାଉ, ସେ ମ୍ୟାଗି ଖାଇବା ଆମର ଦରକାର ନାହିଁ।
କାଳୁ ଆଉ ଗୋରି କାଉ ବହୁତ ଡରିଯାଆନ୍ତି। ଏମିତି ସେ ରାତି ପାଇଯାଏ। ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ମିନୁ ଚଢ଼େଇ ସବୁ ଗରିବ ପକ୍ଷୀଙ୍କୁ ନେଇ ମ୍ୟାଗି ବାଣ୍ଟି ଦିଏ। ମଧୁବନ ଜଙ୍ଗଲରେ ଗୋରି କାଉ, ଯିଏକି ବହୁତ ଦୁଷ୍ଟ ଆଉ ଭୋକିଲା, ନିଜ ଭୋକ ମେଣ୍ଟାଇବା ପାଇଁ ଗୋରି କାଉ ସବୁ କିଛି କରିଦିଏ। ଥରେ ଗୋରି କାଉ ଜଙ୍ଗଲରେ ଖାଇବା ଖୋଜୁଥାଏ। ହଠାତ୍ ଗୋରିର ନଜର ଗୋଟେ ବସା ଉପରେ ପଡ଼ିଯାଏ ଆଉ ସେ ବସାରେ ଗୋଟେ ଅଣ୍ଡା ଥାଏ।
ହଲୋ, ମତେ ତ ଭାରି ଜୋରେ ଭୋକ ଲାଗୁଛି, ଯାଉଛି ଏ ଚଢେଇର ଅଣ୍ଡା ପିଇଯିବି।
ଆଉ ତାପରେ ଗୋରି କାଉ ସେ ଅଣ୍ଡାକୁ ତା ଥଣ୍ଟ ମାରେ। ଥଣ୍ଟ ମାରି ମାରି ସେ ଅଣ୍ଡାକୁ ଭାଙ୍ଗିଦିଏ। ଅଣ୍ଡା ଭାଙ୍ଗିଲା ଯେ ସେଥିରୁ ଗୋଟେ ଚଢ଼େଇ ଛୁଆ ବାହାରି ପଡ଼େ। ଗୋରି କାଉ ଚଢ଼େଇ ଛୁଆକୁ ଦେଖି ଡରିଯାଏ।
ଚୋର, ଚୋର, କିଏ ମତେ ବଞ୍ଚାଅ! ଚୋର ମତେ ଖାଇବାକୁ ଆସିଛି, କିଏ ବଞ୍ଚାଅ! ହ୍ୟାଲୋ, ଏ ଛୋଟ ଚଢେଇ, ଚୁପ୍ ହେଇଯା, ଚୁପ୍ ହେଇଯା। ମୁଁ ତ ଭାବିଲି ଅଣ୍ଡା ଭିତରେ ତତେ ଗରମ ଲାଗୁଥିବ, ଆଉ ସେଇଥିପାଇଁ ତତେ ଅଣ୍ଡାରୁ କାଢିଦେଲି। ନାଇଁ ନାଇଁ, ତମେ ମିଛ କହୁଛ। ମୁଁ ଭିତରେ ଥାଇ ସବୁ କଥା ଶୁଣିଥିଲି। ଇଏ ତ ଭଲ ହେଇଛି ଯେ ମୁଁ ଅଣ୍ଡା ଭିତରେ ପୁରା ଭାବରେ ଗଢି ହେଇଯାଇଥିଲି, ନହେଲେ ତ ତମେ ମତେ ମାରି ଦେଇଥାନ୍ତ।
ଆଉ ଏତିକି ବେଳେ ମିନୁ ଚଢ଼େଇ ଆସୁଥାଏ। ଗୋରି କାଉ ମିନୁ ଚଢ଼େଇକୁ ଦୂରରୁ ଦେଖିଦିଏ ଆଉ ସେଠାରୁ ଚାଲିଯାଏ।
ମୋ ଝିଅ, ମୋ ଝିଅ, ମୋ ଝିଅ କେତେବେଳେ ଅଣ୍ଡାରୁ ବାହାରିଲା? ମାମା, ମାମା, ମୁଁ ତ ସକାଳୁ ଅଣ୍ଡା ଭାଙ୍ଗିବାକୁ ଚେଷ୍ଟା କରୁଛି, ହେଲେ ଅଣ୍ଡା ଭାଙ୍ଗୁନଥିଲା। ଇଏ ତ ଭଲ କଥା, ଗୋଟେ କାଉ ଆସି ଥଣ୍ଟ ମାରି ମତେ ଭାଙ୍ଗିଦେଲା। ଆଉ ଜାଣିଛ ମାମା, ସେ କାଉ ମତେ ଖାଇବାକୁ ଚାହୁଁଥିଲା। କାଉ? ଆଚ୍ଛା କହିଲୁ ମା, ସେ କାଉଟା ଦେଖିବାକୁ କେମିତି? ମାମା, ତମେ ଜାଣିଛ, ସେ କାଉର ମୁହଁ ବହୁତ ସୁନ୍ଦର ଥିଲା ଆଉ ବଡ ବଡ ଆଖିକୁ ଗନ୍ଧିଆ ଥଣ୍ଟ ଥିଲା। ଆଚ୍ଛା ଠିକ ଅଛି, ମୁଁ ଏବେ ଯାଉଛି, ଏବେ ଯାଇ ସେ କାଉକୁ ପଚାରୁଛି। ନାଇଁ ମାମା, ଥାଉ, ମୁଁ ସେ କାଉକୁ ଦେଖିଦେବି। ମାମା, ମତେ ଭୋକ ଲାଗୁଛି, ମତେ ଖାଇବା ଦିଅ।
ଆଉ ତାପରେ ମାମା ଚଢ଼େଇ ତା ଝିଅକୁ ଖାଇବାକୁ ଦିଏ। ଏମିତିରେ କିଛି ଦିନ ବିତିଯାଏ। ଆଉ ଏବେ ମିକୁ ଉଡ଼ିବା ଶିଖିଥାଏ। ମିକୁ ଉଡ଼ି ଉଡ଼ି ଜଙ୍ଗଲରେ ବୁଲୁଥାଏ ଆଉ ଦେଖେ ଯେ ଗୋରି କାଉ ପାରାର ବସାରୁ ଦାନା ଚୋରି କରି ଖାଉଥାଏ।
ଆଚ୍ଛା ତାହେଲେ ଏଇ କାଉ ମତେ ମାରିବାକୁ ଆସିଥିଲା, ତାହେଲେ ତ ଆକୁ ଦଣ୍ଡ ନିଶ୍ଚୟ ମିଳିବ।
ଆଉ ତାପରେ ମିକୁ ସିଧା ଝୁନୁପାରା ପାଖକୁ ଚାଲିଯାଏ।
ଝୁନୁ ଆଣ୍ଟି, ଝୁନୁ ଆଣ୍ଟି, ସେ କାଉ ତମ ବସାରୁ ଦାନା ଚୋରି କରି ଖାଉଛି, ଜଲ୍ଦି ଯାଅ।
ଆଉ ତାପରେ ଝୁନୁପାରା ରାଗିଯାଏ। ରାଗିଯାଇ ତା ବସା ଆଡ଼େ ଉଡ଼ିବାକୁ ଲାଗେ। ମିକୁ ମଧ୍ୟ ଝୁନୁପାରାର ପଛେ ପଛେ ଯାଉଥାଏ। ଝୁନୁପାରା ଦେଖେ ଯେ ଗୋରି କାଉ ତା ବସାରୁ ଦାନା ଖାଉଥାଏ। ଆଉ ତାପରେ ଝୁନୁପାରା ଗୋରି କାଉର ଲାଞ୍ଜକୁ ବାଡ଼ିରେ ଗୋଟେ ପାହାର ଦିଏ। ମିକୁ ଏକଥା ଦେଖି ଜୋରେ ହସୁଥାଏ।
ଆଲୋ, ଏ କଣ? ଝୁନୁ ପାରା, ତୁ ଆଉ ମତେ ବାଡ଼ାନା, ମୋ ଲାଞ୍ଜ ଛିଡିଯିବ।
ଯଦି ଏ ଛୋଟ ଚଢ଼େଇ ମତେ ନ କହିଥାନ୍ତା, ତାହେଲେ ତ ତୁ ମୋ ବସା ଖାଲି କରିଦେଇଥାନ୍ତୁ।
ହଁ, ମୁଁ ଭୁଲ କରିଛି। ତତେ ତ ମୁଁ ଅଣ୍ଡାରୁ ନ ବାହାର କରିଥିଲେ ଭଲ ହେଇଥାନ୍ତା। ହଁ ହଁ, ଆଣ୍ଟି କାଉ, ଏବେ ତମେ ମତେ ବାହାର କରିଦେଲ ନା, ଏବେ ମୁଁ ତମ ପିଛା ଜମା ବି ଛାଡ଼ିବିନି।
ଆଉ ତାପରେ ଗୋରି କାଉ ରାଗିଯାଏ। ରାଗିଯାଇ ତା ଘରକୁ ପଳାଏ। ଆଉ ଗୋଟେ ଦିନ ସକାଳେ ଗୋରି କାଉ ଗୋଟେ ଆମ୍ବରେ ଛୋଟ ଗାତଟିଏ କରି ତା ଭିତରେ କିଛି ଗୋଡ଼ି ଭର୍ତ୍ତି କରୁଥାଏ। ଏକଥା କିଛି ଦୂରରୁ ଥାଇ ମିକୁ ଦେଖିଦିଏ।
ଲାଗୁଛି ଏ ଆଣ୍ଟୁ କାଉ କାହା ସାଙ୍ଗରେ ମଜା କରିବାକୁ ଯାଉଛନ୍ତି। ନା ନା, ମତେ ୟାଙ୍କ ପିଛା କରିବାକୁ ପଡିବ।
ଆଉ ତାପରେ ଗୋରି କାଉ ସେ ଆମ୍ବକୁ ନେଇ ଉଡ଼ିଯାଏ, ଆଉ ମିକୁ ମଧ୍ୟ ଗୋରି କାଉର ପଛେ ପଛେ ଯାଉଥାଏ।
ମିଟୁ, ଆଲୋ ଏ ମିଟୁ, ମୋ ସୁନା ଭଉଣୀ, ନେ ନେ, ମୁଁ ତୋ ପାଇଁ ମିଠା ଆମ୍ବ ନେଇ ଆସିଛି। ଆଲୋ ଗୋରି, ମୁଁ ଏବେ ଏବେ ଦାନା ଖାଇକି ଆସିଛି, ଆକୁ ରଖିଦେ, ମୁଁ ପଛରେ ଖାଇଦେବି। ଆଚ୍ଛା ଠିକ ଅଛି ମିଟୁ, ଏ ଆମ୍ବକୁ ତୁ ମନେ କରିକି ଖାଇବୁ, ଆଉ କେମିତି ଲାଗିଲା ମତେ କହିବୁ।
ତାପରେ ଗୋରି କାଉ ମିଟୁ ଶୁଆକୁ ସେ ପଥର ଭର୍ତ୍ତି କରିଥିବା ଆମ୍ବକୁ ଦେଇ ଚାଲିଯାଏ।
ମିଟୁ ଆଣ୍ଟି, ମିଟୁ ଆଣ୍ଟି, ତମେ ଏ ଆମ୍ବ ଖାଇଦିଅ ଆଉ ସେ ଆମ୍ବଟା ମତେ ଦେଇଦିଅ। ଆଲୋ ଚଢେଇ ଛୁଆ, କଣ ହେଇଛି? ତୁ ଏମିତି କଣ ପାଇଁ କହୁଛୁ? ତମେ ଜାଣିଛ ମିଟୁ ଆଣ୍ଟି, ଏ ଆମ୍ବ ଭିତରେ ସେ କାଉ ଆଣ୍ଟି କେତେ ଗୋଡ଼ି ପଥର ରଖିଛନ୍ତି। ତମେ ଏ ଆମ୍ବ ଖାଇଦିଅ ଆଉ ସେ ଆମ୍ବଟିକୁ ମତେ ଦିଅ। ଏ ଆମ୍ବ ମୁଁ ସେ ଗୋରି କାଉକୁ ନେଇଦେବି ଖାଇବାକୁ।
ଆଉ ତାପରେ ମିକୁ ସେ ପଥର ଥିବା ଆମ୍ବଟିକୁ ନେଇ ଗୋରି କାଉ ପାଖକୁ ଚାଲିଯାଏ।
ଆଣ୍ଟି, ଆଣ୍ଟି, କାଉ ଆଣ୍ଟି, ମୋ ମାମା ପାଖ ଜଙ୍ଗଲରୁ ବହୁତ ଆମ୍ବ ଆଣିଛି। ମୁଁ ଭାବିଲି ତମ ପାଇଁ ଗୋଟେ ଆମ୍ବ ନେଇଯିବି। ତମେ ଜାଣିଛ ଆଣ୍ଟି, ଏ ଆମ୍ବ ଭାରି ମିଠା। ଆଚ୍ଛା, ଏମିତି କଥା, ତାହେଲେ ତ ତୁ ବହୁତ ଭଲ। ହଁ ଆଣ୍ଟି, ଏବେ ତମେ ଜଲ୍ଦି ଜଲ୍ଦି ଏ ଆମ୍ବକୁ ଖାଇଦିଅ, ମତେ ଟାକୁଆ ନେଇ ଯିବାକୁ ପଡିବ। ମୁଁ ଏ ଟାକୁଆ ନେଇ ଆମ ବାଡିରେ ଆମ୍ବ ଗଛ ଲଗେଇବି।
ତାପରେ ଗୋରି କାଉ ଥଣ୍ଟକୁ ଯେତେବେଳେ ନେଇ ଆମ୍ବରେ ଲଗେଇଛି, ତା ଥଣ୍ଟ ଜୋରେ ପିଟି ହେଇଯାଏ। ଗୋରି କାଉର ଚିତ୍କାର ବାହାରି ପଡେ।
ଓହୋ, ଆଲୋ ବୋଉଲୋ, ମୋ ଥଣ୍ଟ, ମୋ ଥଣ୍ଟ ଭାଙ୍ଗିଗଲା।
ଆଉ ତାପରେ ମିକୁ ଜୋରେ ହସିବାକୁ ଲାଗେ।
ଏ ଆମ୍ବଟା ସେଇ ଆମ୍ବ, ଯୋଉ ଆମ୍ବଟା ତମେ ବି ମିଟୁ ଆଣ୍ଟିକି ଦେଇ ଆସିଥିଲ। ହଁ, ଗୋରି ଆଣ୍ଟି ବୋକା ବନିଗଲେ।
ତାପରେ ଗୋରି କାଉ ମିକୁକୁ ଜୋରେ ଗୋଡ଼ାଏ, ହେଲେ ମିକୁ ତ ପବନ ସୁଅଠାରୁ ଆହୁରି ଜୋରେ ଉଡ଼ି ଚାଲିଯାଏ। ଗୋରି କାଉ ଥକିଯାଏ।
ନା, ଆଉ ସମ୍ଭାଳି ହେବନି। ଏ ଛୋଟ ଚଢେଇର କିଛି ନା କିଛି କରିବାକୁ ପଡିବ। ଇଏ ତ ମୋ ନାକରେ ପାଣି ପିଆ ସାଇଲାଣି।
ଆଉ ତାପରେ ଗୋରି କାଉ ନିଜ ପ୍ରକୃତିର ଗୋଟେ ପେଚା ପାଖକୁ ଚାଲିଯାଏ।
ପେଚା ଭାଇ, ପେଚା ଭାଇ, ଆମ ଜଙ୍ଗଲରେ ଗୋଟେ ଛୋଟ ଚଢେଇ ଅଛି, ସେ ମତେ ବହୁତ ହଇରାଣ କଲାଣି। ତମେ କିଛି କର, ତମେ ଯାଇ ତା ବସା ଭାଙ୍ଗି ଦିଅ।
ହୋ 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 ହୋ, ହଉ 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 କାଉ ଭଉଣୀ, ଜଲ୍ଦି ମୁଁ ଏବେ ଯାଉଛି, ସେ ଚଢେଇର ବସା ଭାଙ୍ଗିଦେବି। ହେଲେ ସେ ବସାର କିଛି ଚିହ୍ନ ବର୍ଣ୍ଣ ମତେ କହ।
ହଁ ହଁ ପେଚା ଭାଇ, ତା ବସା ଉପରେ ଫୁଲ ଲାଗିଛି। କାଉ ଆଣ୍ଟି, ମୁଁ ତମଠାରୁ 2 ହାତ ଆଗରେ ଅଛି, ଦେଖୁଛି ତମେ ମୋ ବସା କେମିତି ଭାଙ୍ଗିବ।
ଆଉ ତାପରେ ମିକୁ ସେଠାରୁ ଚାଲି ଆସେ, ଆଉ ସେ ନିଜ ବସାରୁ ଫୁଲ ଆଣି ଗୋରି କାଉ ବସାରେ ସେ ଫୁଲକୁ ଲଗେଇଦିଏ, ଆଉ ସେଠାରୁ କିଛି ଦୂରରେ ଯାଇ ବସି ପଡ଼େ। ଏପଟେ ପେଚା ଆସୁଥାଏ ସେ ଫୁଲବାଲା ବସା ଖୋଜିବା ପାଇଁ। ପେଚା ଏପଟ ସେପଟ ଖୋଜେ, ହେଲେ ପାଏନି। ଆଉ ମିକୁ ସେ ପେଚା ପାଖକୁ ଚାଲିଯାଏ।
ପେଚା ଅଙ୍କଲ, ତମେ ଫୁଲ ଥିବା ବସା ଖୋଜୁଛ ନା?
ହଁ ହଁ, ହେଲେ ତମେ କେମିତି ଜାଣିଲ?
ସେ କଥା ଛାଡ଼, ତମେ ମୋ ସହିତ ଆସ, ମୁଁ ତମକୁ ଫୁଲ ବସା ଦେଖେଇବି।
ମିକୁ ସେ ପେଚାକୁ ନେଇ ସିଧା ଗୋରି କାଉର ବସା ପାଖକୁ ଚାଲିଯାଏ।
ଅଙ୍କଲ ପେଚା, ହେଇ ଦେଖ, ହେଇଛି ଫୁଲ ବସା, ଲାଗୁଛି କୋଉ ଚଢେଇର।
ପେଚା କିଛି ନ ଭାବି ସିଧା ସେ ବସାକୁ ଭାଙ୍ଗିଦିଏ, ଆଉ ସେ ବସାକୁ ଭାଙ୍ଗି ପୁରା ତଳକୁ ପକେଇ ଦିଏ। ଏପଟେ ଗୋରି କାଉ ସେଠାକୁ ଚାଲି ଆସେ।
ପେଚା ଭାଇ, ପେଚା ଭାଇ, ରହିଯାଅ, ଏଇଟା ତ ମୋ ବସା।
ଗୋରି ବହୁତ ଜୋରେ କାନ୍ଦୁଥାଏ।
ପେଚା ଭାଇ, ବହୁତ କଷ୍ଟରେ ମୁଁ ଏ ବସା ବନେଇଥିଲି, ତମେ ମୋ ବସା ଭାଙ୍ଗିଦେଲ।
କଣ? ମତେ ତ ଏ ଚଢେଇ କହିଲା ଏଇଟା ହଉଛି ଫୁଲ ଥିବା ବସା।
ହଁ, କାହିଁକି ନା ମୁଁ ମୋ ବସାର ଫୁଲ ଆଣି ତମ ବସାରେ ଲଗେଇଥିଲି। ଗୌରୀ ଆଣ୍ଟି, ଏବେ ମଜା ଆସିଲା ନା? ମିକୁ, ଆଜିଠାରୁ ତୋର ମୋର ଶତ୍ରୁତା ଭାଙ୍ଗିଲା। ତୁ ଜିତିଲୁ, ମୁଁ ହାରିଲି। ଆଜି ପରଠାରୁ ତୋର ମୋର କେବେ ବି ଝଗଡ଼ା ଲାଗିବନି। ମତେ କ୍ଷମା କରିଦେ। ଗୌରୀ ଆଣ୍ଟି, କ୍ଷମା ତ ତମକୁ ସେତେବେଳେ ମିଳିବ ଯେତେବେଳେ ତମେ ନିଜ ହାତରେ ମତେ ଡାଲି ଭାତ କରି ଖୁଆଇବ। ମୁଁ ରହିଲି ତମ ଅପେକ୍ଷାରେ ଗୌରୀ ଆଣ୍ଟି।
ତାପରେ ମିକୁ ତା ବସାକୁ ଚାଲିଯାଏ।
ମା ମିକୁ, ନେ ଦାନା ଖାଇଦେ। ନାଇଁ ମାମା, ମୁଁ ଆଜି ଦାନା ଖାଇବିନି। ଆଜି ତ ଗୌରୀ ଆଣ୍ଟି ମୋ ପାଇଁ ଭାତ ଡାଲି ନେଇ ଆସିବେ। ମା ମିକୁ, ତୁ ଏ କଣ କହୁଛୁ? ସେ ଗୋରୀ ତ ନିଜ ଦେହର ମଳି ଟିକେ କାହାକୁ ଦବନି, ଆଉ ତୋ ପାଇଁ ସେ ଡାଲି ଭାତ ନେଇ ଆସିବ?
ଆଉ ଏତିକି ବେଳେ ଗୋରି କାଉ ଡାଲି ଭାତ ନେଇ ସେଠାକୁ ଚାଲି ଆସେ।
ନେ ମିକୁ, ମୁଁ ମୋ କହିବା ଅନୁସାରେ ତୋ ପାଇଁ ଭାତ ଡାଲି ଆଣିଛି। ଏବେ ତୁ ମୋ ପଛରେ ପଡ଼ିବା ଛାଡ଼ିଦେ। ମୁଁ ଯେତେବେଳେ ଯାହା ବି ମଜାମସ୍ତି କରୁଛୁ, ତୁ ସବୁଥିରେ ଆସି ପାଣି ପକେଇ ଦଉଛୁ। ଗୋରି, ତୁ ନିଜେ ମିକୁକୁ ଅଣ୍ଡାରୁ ବାହାର କରିଥିଲୁ, ସେଥିପାଇଁ ତାର ସବୁ ଗୁଣ ଗୁଡାକ ତୋ ପରି ହେଇଛି।
ଏକଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି ଆଉ ମିକୁ ଡାଲି ଭାତ ଖାଇଦିଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।